28 ଦିନ ହେବ ଧାରଣାରେ ବସିଛି ପ୍ରେମରେ ପ୍ରତାରିତ ଯୁବତୀ। ମୋବାଇଲରୁ ହୋଇଥିଲା ପ୍ରେମ। ରେଙ୍ଗାଲିରେ ପ୍ରେମ ସମ୍ପର୍କ ରଖି ଯୁବତୀଙ୍କୁ ପ୍ରତାରିତ କରି ଘରକୁ ଲୁଚି ପଳାଇ ଆସିଥିଲା ପ୍ରେମିକ ଆଶିଷ। ପ୍ରେମିକଙ୍କ ଫୋନ୍ ଯୋଗାଯୋଗ ନ ହେବାରୁ ପ୍ରେମିକ ମିନତୀ ଆଜି ଖୋଜି ଖୋଜି ଆସି ପହଞ୍ଚିଥିଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ନହରଣା ଗ୍ରାମର। ସେଠାରେ ଆସି ପହଞ୍ଚି ଆଶିଷଙ୍କ ସହ ଦେଖାହେବା ପରେ ମୋବାଇଲ ଭାଙ୍ଗିଦେବାକୁ ଆଶିଷ ଉଦ୍ୟମ କରିଥିଲେ। କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା ଆଶିଷଙ୍କ ପାଇଁ। ବିଷ୍ଣୁ ରାଉତ ସବୁ ଜାଣି ଝିଅକୁ ଘରେ ପୂରାଇ ଦେଇନଥିଲେ ଆଶିଷ ଏବଂ ତାଙ୍କର ପରିବାର ତାଙ୍କୁ ଘରେ ପୂରାଇ ଦେଉନାହାନ୍ତି। ସେ 28 ଦିନ ହେବ ଦାଣ୍ଡ ଦୁଆରେ ବସି ରହିଛି। ଏ ବାବଦରେ କେହି ସହଯୋଗ କରୁନଥିଲା ବେଳେ ଝିଅ ମେରାଇନ୍ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ସୁଦ୍ଧା ପ୍ରଶାସନର ସହାୟତା ମିଳିପାରିନାହିଁ। ଏ ବାବଦରେ ଝିଅ ନ୍ୟାୟ ମାଗୁଥିଲା ବେଳେ ସେ ସରପଞ୍ଚଙ୍କ ଠାରୁ ପ୍ରତିକ୍ରିୟା ନେବାରୁ ସେ କୁହନ୍ତି, ମୋତେ କେହି ଜଣାଇ ନାହାନ୍ତି, ଆଲୋଚନାରୁ ହେବା ଶୁଣିଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ପିଲା ମିନତୀ ବାଙ୍ଗାଲୋରରେ ଚାକିରି କରିଥିଲେ। ଫୋନ୍ କଲ୍ରେ ପ୍ରେମ ସମ୍ପର୍କ ରଖି ପ୍ରତାରିତ ହୋଇ ପ୍ରେମିକା ଦୁଆରେ ବସିଛନ୍ତି ଧାରଣାରେ। ଆଜିକୁ 28 ଦିନ ହେବ ବିଚାରୀ ଝିଅଟି ମିନତୀ ଧାରଣାରେ ବସିଛି। ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ତ ଦେଖିବାକୁ ବାକି ରହିଲା ମିନତୀକୁ କେବେ ନ୍ୟାୟ ମିଳୁଛି।